ନମସ୍କାର। ଆଜି ଆମେ ଗୋଟେ ଚିନ୍ତାର ଖବର ବିଷୟରେ କଥା ହେବା। ଆଣ୍ଡାମାନ ସମୁଦ୍ରରେ 100ରୁ ଅଧିକ ଥର ଭୂକମ୍ପ ହେଲାଣି ଲଗାତାର।
ହଁ, ଏ ଖବରଟା ବେଶ ଗୁରୁତ୍ୱପୂର୍ଣ୍ଣ।
ଆଉ ଏମିତି ଶୁଣାଯାଉଛି ଯେ ସମୁଦ୍ର ତଳେ ଥିବା ଆଗ୍ନେୟଗିରି ହୁଏତ ଜାଗି ଉଠିପାରେ। ଆଜି ଏଇ ବିଷୟରେ ଟିକେ ଭଲକି ବୁଝିବା।
ନିଶ୍ଚୟ।
ଏ ଯୋଉ କମ୍ପନ ହଉଛି, ଶୁଣିଲି ଏଗୁଡ଼ାକ ବେଶୀ ବ୍ୟାରେନ୍ ଦ୍ୱୀପ ପାଖାପାଖି ହଉଛି। ସେଇଟା ତ ଆମ ଭାରତର ଏକମାତ୍ର ଜୀବନ୍ତ ଆଗ୍ନେୟଗିରି ନା?
ହଁ, ଠିକ କହିଲେ। ଆଉ ଏ ଯୋଉ ଲଗାତାର ଭୂକମ୍ପ ହେଉଛି, ଏହାର ତୀବ୍ରତା ବି କମ୍ ନୁହେଁ, 3.5ରୁ 5.2 ମ୍ୟାଗ୍ନିଚ୍ୟୁଡ୍ ଭିତରେ।
ବାପ୍ରେ!
ତ ଏଇଟା ସ୍ପଷ୍ଟ କରୁଛି ଯେ ସମୁଦ୍ର ତଳେ କିଛି ଗୋଟେ ବଡ଼ ଧରଣର ହଲଚଲ ଚାଲିଛି। ବୈଜ୍ଞାନିକମାନେ ଭାବୁଛନ୍ତି ଏଇଟା ମ୍ୟାଗ୍ମା, ମାନେ ଯୋଉ ତରଳ ପଥର, ତାର ଚଳପ୍ରଚଳ ଯୋଗୁଁ ହେଉଛି।
ମ୍ୟାଗ୍ମାର ଚଳପ୍ରଚଳ ମାନେ ଆଗ୍ନେୟଗିରି।
ହଁ, ହୁଏତ ସମୁଦ୍ର ଭିତରେ ଥିବା କୋଉ ଆଗ୍ନେୟଗିରି ଜାଗି ଉଠିବାର କିମ୍ବା ଏମିତିକି ଫୁଟିବାର ସଂକେତ ବି ହୋଇପାରେ। ଜଣେ ସାମୁଦ୍ରିକ ଭୂବିଜ୍ଞାନୀ ଅଛନ୍ତି, ଡକ୍ଟର ସୁଫର୍କ ଥାବିଲଙ୍ଗ। ସେ କହୁଛନ୍ତି ଯେ ଏବେଠୁ ପୁରା ନିଶ୍ଚିତ ହୋଇ କହିହେବନି ଯେ ଉଦ୍ଗୀରଣ ହେଇଯିବ, କିନ୍ତୁ ପରିସ୍ଥିତି ଉପରେ ପୁରା ନଜର ରଖାଯାଇଛି।
ତେବେ ଏତେ ଭୂକମ୍ପ କାହିଁକି? ମାନେ ଏ ଅଞ୍ଚଳଟା ଏତେ ଅସ୍ଥିର କାହିଁକି?
ଦେଖନ୍ତୁ, ଏହାର ମୁଖ୍ୟ କାରଣ ହେଲା ତାର ଭୌଗୋଳିକ ସ୍ଥିତି। ଆମ ଆଣ୍ଡାମାନ ସମୁଦ୍ର ଅଞ୍ଚଳଟା, ସେଇଠି ଭାରତୀୟ ପ୍ଲେଟ୍ ଆଉ ବର୍ମା ଟେକ୍ଟନିକ୍ ପ୍ଲେଟ୍ ମିଶିଛନ୍ତି।
ଓହୋ, ପ୍ଲେଟ୍ ବାଉଣ୍ଡ୍ରିରେ ଅଛି।
ଏକଦମ। ତ ଏ ପ୍ଲେଟ୍ ଗୁଡ଼ାକ ତ ସବୁବେଳେ ଚଳପ୍ରଚଳ କରୁଥାନ୍ତି, ସେଥିପାଇଁ ଏଠି ଭୂକମ୍ପ ଆଉ ଆଗ୍ନେୟ ଉଦ୍ଗୀରଣ ହେବାଟା ଏମିତିରେ ବି ଟିକେ ବେଶୀ। ଆପଣ ଦେଖିବେ, ବ୍ୟାରେନ୍ ଦ୍ୱୀପ ନିଜେ ବି ଗତ କିଛି ବର୍ଷ ଭିତରେ କେତେଥର ସକ୍ରିୟ ହେଇଛି।
ହଁ, ତା ତ ଠିକ୍।
ସେଥିପାଇଁ ଏ ଯୋଉ ଲଗାତାର ଭୂକମ୍ପ ହେଉଛି, ଏହାକୁ ବହୁତ ଗୁରୁତ୍ୱର ସହ ନିଆଯାଉଛି।
ଆଚ୍ଛା, ତାହେଲେ ସବୁଠୁ ବଡ଼ ଚିନ୍ତାର କଥା ଆସୁଛି ଏବେ ସୁନାମି। ମନେ ପଡ଼ିଯାଉଛି 2004 କଥା। ଏ ଖବର ପରେ ଲୋକେ ତ ନିଶ୍ଚୟ ଡରୁଥିବେ। ସୁନାମିର କିଛି ଭୟ ଅଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେମିତି କିଛି ସୁନାମି ଚେତାବନୀ ଦିଆଯାଇନି, ଆଶ୍ୱସ୍ତିର କଥା। କିନ୍ତୁ ଗୋଟେ କଥା ଅଛି, ଯଦି ସମୁଦ୍ର ତଳେ କୋଉଠି ବଡ଼ ଧରଣର ଆଗ୍ନେୟ ଉଦ୍ଗୀରଣ ହୁଏ, ତାହେଲେ ସେ ବହୁତ ପାଣିକୁ ଏପଟ ସେପଟ କରିଦେବ।
ହଁ, ତାପରେ?
ତାହେଲେ ସୁନାମି ଆସିବାର ସମ୍ଭାବନା ରହିଛି, ପୁରାପୁରି ରହିଛି।
କୋଉ କୋଉ ଅଞ୍ଚଳ ପ୍ରଭାବିତ ହୋଇପାରେ?
ଯଦି ସେମିତି ହୁଏ, ତେବେ ଆମ ଭାରତର ପୂର୍ବ ଉପକୂଳ, ମାନେ ଆମ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ଏସବୁ ଉପରେ ପ୍ରଭାବ ପଡ଼ିପାରେ। ଆଉ ଆଣ୍ଡାମାନ ନିକୋବର ତ ଅଛି, ତା ସାଙ୍ଗକୁ ମିଆଁମାର, ଥାଇଲାଣ୍ଡ, ଏପରିକି ଇଣ୍ଡୋନେସିଆର ଉପକୂଳ ବି ପ୍ରଭାବିତ ହେବାର ଆଶଙ୍କା ଅଛି। ସେଥିପାଇଁ ସତର୍କ ରହିବା ନିହାତି ଜରୁରୀ।
ବାପରେ, ଏ କଥା ଶୁଣିଲେ ହିଁ ଡର ଲାଗୁଛି। ତେବେ ଏମିତି ସ୍ଥିତି ପାଇଁ ଆମ ପ୍ରଶାସନ କେତେ ପ୍ରସ୍ତୁତ? କଣ କରାଯାଉଛି?
ହଁ, ଦେଖନ୍ତୁ, ଆମର ଯୋଉ ଆଇଏନ୍କୋଇସ୍ ଅଛି, Indian National Centre for Ocean Information Services, ସେମାନେ ପୁରା ସଜାଗ ଅଛନ୍ତି। 24 ଘଣ୍ଟା ନଜର ରଖିଛନ୍ତି ପରିସ୍ଥିତି ଉପରେ। ତା ସହିତ ଆମ ଆଇଏମ୍ଡି, ମାନେ ପାଣିପାଗ ବିଭାଗ, ଆଉ ଏନ୍ଡିଏମ୍ଏ, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଏମାନେ ସବୁ ପୁରା ଆଲର୍ଟରେ ଅଛନ୍ତି। ଯେତେ ବିପର୍ଯ୍ୟୟ ମୁକାବିଲା ଟିମ୍ ଅଛନ୍ତି, ସମସ୍ତେ ପ୍ରସ୍ତୁତ।
କୋଉ କୋଉ ରାଜ୍ୟକୁ ସତର୍କ କରାଯାଇଛି?
ଆଣ୍ଡାମାନ ନିକୋବର ଦ୍ୱୀପ ତ କୁହାଯାଇଛି। ତା ସାଙ୍ଗରେ ଆମ ଉପକୂଳ ରାଜ୍ୟ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଉ ଆମ ଓଡ଼ିଶା, ଏସବୁ ରାଜ୍ୟରୁ ଉପକୂଳ କର୍ତ୍ତୃପକ୍ଷଙ୍କୁ ବି ସତର୍କ ରହିବାକୁ କୁହାଯାଇଛି।
ଲୋକମାନଙ୍କ ପାଇଁ କଣ ପରାମର୍ଶ ଦିଆଯାଉଛି?
ସବୁଠୁ ବଡ଼ କଥା ହେଲା ଶାନ୍ତ ରହିବା, କୌଣସି ଗୁଜବରେ ବିଶ୍ୱାସ ନ କରିବା। କେବଳ ସରକାରୀ ସୂଚନା, ମାନେ ଇନକୋଇସ୍, ଆଇଏମ୍ଡି, ଏନ୍ଡିଏମ୍ଏ, ଏମାନଙ୍କଠୁ ଯାହା ଆସୁଛି ସେଇଟା ଉପରେ ଭରସା କରିବା।
ହଁ, ଏଇଟା ବହୁତ ଜରୁରୀ।
ଆଉ ଯଦି କୌଣସି ସତର୍କ ସୂଚନା ଦିଆଯାଏ, ତେବେ ତୁରନ୍ତ ସୁରକ୍ଷିତ ଜାଗାକୁ ଚାଲିଯିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିବ, ତାକୁ ମାନିବା। ପ୍ରସ୍ତୁତ ରହିବାକୁ ହେବ। ଅଧିକ ଜାଣିବା ପାଇଁ ସେମାନେ ଇନକୋଏସ୍ ୱେବସାଇଟ୍ ବି ଦେଖିପାରିବେ, www.incois.gov.in।
ଠିକ୍ ଅଛି। ତେବେ ମୋଟାମୋଟି ଭାବେ କହିଲେ, ଏବେ ଯାଏ ଆଗ୍ନେୟଗିରି ଫୁଟିନି, କିନ୍ତୁ ଆଣ୍ଡାମାନ ସମୁଦ୍ରରେ ଯାହା ଚାଲିଛି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଉପରେ ନଜର ରଖିବା ନିହାତି ଦରକାର। ଏସବୁର ଗଭୀର ଅର୍ଥ କ'ଣ ହୋଇପାରେ?
ଦେଖନ୍ତୁ, ଏ ଘଟଣା ଆମକୁ ପୁଣି ଥରେ ମନେ ପକାଇ ଦେଉଛି ଯେ ଆଣ୍ଡାମାନ ସମୁଦ୍ର ଅଞ୍ଚଳଟା ଭୂତାତ୍ତ୍ୱିକ ଦୃଷ୍ଟିରୁ କେତେ ସକ୍ରିୟ ଆଉ ସମ୍ବେଦନଶୀଳ। ମାନେ ଏଠି ଏମିତି ଘଟଣା ଘଟିବାର ସମ୍ଭାବନା ସବୁବେଳେ ଅଛି। ତେଣୁ ବୈଜ୍ଞାନିକମାନଙ୍କ ପାଇଁ ଏହା ଏକ ନିରନ୍ତର ଅଧ୍ୟୟନର ବିଷୟ। ଆଉ ଆମ ସମସ୍ତଙ୍କ ପାଇଁ ସତର୍କ ରହିବା ହିଁ ସବୁଠୁ ବଡ଼ କଥା। ନିରନ୍ତର ପର୍ଯ୍ୟବେକ୍ଷଣ ହିଁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ବି ଭାବିବା ଦରକାର, ଏ ଯେଉଁ ଅଞ୍ଚଳ, ଏହା ଦେଇ ବହୁତ ଗୁରୁତ୍ୱପୂର୍ଣ୍ଣ ଜାହାଜ ଚଳାଚଳ ରାସ୍ତା ଯାଇଛି। ପୁଣି ଏହାର ଆଖପାଖରେ ବହୁତ ଲୋକବସତି ଥିବା ଉପକୂଳ ବି ଅଛି।
ହଁ, ଠିକ୍।
ତ ଏଠି ଗୋଟେ ପ୍ରଶ୍ନ ଆସୁଛି ମନକୁ, ଭବିଷ୍ୟତରେ ଯଦି ଆମ ପାଖରେ ସମୁଦ୍ର ତଳର ଆଗ୍ନେୟଗିରିଗୁଡ଼ାକ ଉପରେ ନଜର ରଖିବା ପାଇଁ ଆହୁରି ଭଲ ଟେକ୍ନୋଲୋଜି ଥାଆନ୍ତା, ଆହୁରି ଉନ୍ନତ ବ୍ୟବସ୍ଥା ଥାଆନ୍ତା, ତେବେ ଏମିତି ଘଟଣା ପାଇଁ ଆମର ପ୍ରସ୍ତୁତି କେମିତି ବଦଳିଯାନ୍ତା, ଆମେ କେତେ ଆଗରୁ ସତର୍କ ହୋଇପାରନ୍ତେ? ଏ ବିଷୟରେ ଭାବିବା ନିହାତି ଜରୁରୀ।
ନିଶ୍ଚୟ, ଏହା ଏକ ବଡ଼ ପ୍ରଶ୍ନ। ଧନ୍ୟବାଦ ଆଜିର ଏ ଆଲୋଚନା ପାଇଁ।
ଧନ୍ୟବାଦ।